ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ଇଟା ଭାଟି ଗଢ଼ି ଉଠୁଛି। ହେଲେ ପ୍ରଶାସନ ସବୁ ଦେଖି ବି ନ ଦେଖିଲା ଭଳି ହେଉଛି। ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ତେଜିଲାଣି ଅସନ୍ତୋଷ।
ପଟ୍ଟାମୁଣ୍ଡାଇରେ ମାତିଛନ୍ତି ଇଟା ମାଫିଆ। ଡାମରପୁର ଗାଁରେ ବେଆଇନ ଭାବେ ଗଢ଼ି ଉଠିଛି ଗୋଟିଏ ପରେ ଗୋଟିଏ ନାଲି ଇଟା ଭାଟି। ନିଛାଟିଆ ଜାଗା ନୁହେଁ, ଗାଁ ପାଖ ଅଞ୍ଚଳ, ସରକାରୀ ଜାଗା, ସ୍କୁଲ ଖେଳ ପଡ଼ିଆ, ଯୁଆଡ଼େ ଚାହିଁବେ ଇଟା ଭାଟି ପାଇବେ। ମାଲ ବିକି ଭଲ ଦି ପଇସା କମାଉଛନ୍ତି ମାଫିଆ। ଦୀର୍ଘଦିନ ହେଲାଣି ଏ କାରବାର ଚାଲିଥିଲେ ବି ପ୍ରଶାସନ ସବୁ ଜାଣି ଅଜଣା ଚାଉଳର ଭାତ ଖାଇଲା ଭଳି ହେଉଛି।
ଇଟାବାଲା ନ ମାନିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ଯେ ସେଠି ଇଟା କରିବା ପାଇଁ। ଇଟା ମାଟି କାଣ୍ଡି କରି ଢିଅ ରକମ ବନ୍ଧେଇକିରି ଇଟା ପକାଉଛନ୍ତି, ବିଲବାରିରେ ପକାଉନାହାନ୍ତି। ଯେହେତୁ ତହସିଲଦାର, RI ଇଏ କିଛି କହୁନାହାନ୍ତି, ପଇସା ଖାଇ ତାଙ୍କ ବାଟରେ ରହୁଛନ୍ତି।
ପଡ଼ିଆରେ ଇଟା ହେବା ଦ୍ୱାରା ପିଲାମାନେ ଖେଳି ପାରୁନାହାନ୍ତି, ପଡ଼ିଆକୁ ଟୋଟାଲ୍ ସେମାନେ କବ୍ଜା କରିଦେଇଛନ୍ତି। ହେଲା, ଦ୍ୱିତୀୟ କଥା ହେଲା ଗାଈ ଗୋରୁ ଚରି ପାରୁନାହାନ୍ତି, ଚାଷୀ ତାର ଖଳାଟିଏ କରିପାରୁନାହିଁ। ଆଉ ସବୁଠୁ ମୁଖ୍ୟ କଥା ହେଉଛି ପରିବେଶ ଉପରେ ଭୟଙ୍କର କ୍ଷତି ପ୍ରଭାବ ପଡ଼ୁଛି। ଇଟା ଧୂଆଁରେ ଲୋକ ତ୍ରାହି ତ୍ରାହି ଡାକିଲେଣି। ଆଗାମୀ ଦିନରେ ଏଠି ଆପଣ ଦେଖିବେ, ଏଠି ବିକଳାଙ୍ଗ ଶିଶୁ ଜନ୍ମ ହେବେ।
ଇଟା ଭାଟି ଧୂଆଁରେ ଅସ୍ତବ୍ୟସ୍ତ ଲୋକେ, ପ୍ରଦୂଷଣ ବି ବଢୁଛି। ଚର୍ମରୋଗ ସହ ଅନ୍ୟାନ୍ୟ ଶାରୀରିକ ସମସ୍ୟା ବି ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ପାଟି ଖୋଲିଲେ ଆକ୍ରମଣର ଭୟ ରହିଛି। ଅଭିଯୋଗ କରିବେ ବା କାହାକୁ, ଶୁଣିବ ବି କିଏ? ଆର୍ଆଇ, ତହସିଲଦାର ସମସ୍ତେ ଚୁପ୍। ପକେଟ ଗରମରେ ବ୍ୟସ୍ତ ସମସ୍ତେ।
କଲେକ୍ଟରକୁ ଜଣେଇଲୁ, କଲେକ୍ଟରକୁ ତହସିଲଦାରଙ୍କୁ ବି ଡକେଇଲୁ, କଲେକ୍ଟର ପାଖରେ ଯାଇକି ଧାରଣା ଦେଲୁ, ତାର କୌଣସି ପ୍ରତିକାର କରୁନାହାନ୍ତି। ତାପରେ ଯୋଡ଼ା ଯୋଡ଼ା ଆମର ସ୍କୁଲ ପିଲାମାନେ ଏଠି ଧୂଆଁରେ ବଡ଼ ଇଏ ହେଉଛି। କଲେକ୍ଟର ସେପଟେ ବନ୍ଦ କରୁଛନ୍ତି, ବାଣ ଫୁଟେଇବା ବନ୍ଦ କରୁଛନ୍ତି, ଏ ପାଖରେ ଇଟା ଭାଟି ପରମିସନ୍ ଦେଉଛନ୍ତି ତିଆରି କରିବା ପାଇଁ। ଇଟା ଧୂଆଁରେ ଆମର ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଲେଣି, ଏବେ ଆଗକୁ ବି ବହୁତ ହେବେ। ଆର କୌଣସି ପ୍ରତିକାର ସରକାର ଏପର୍ଯ୍ୟନ୍ତ ନେଉନାହାନ୍ତି।
ତହସିଲଦାର ସାର୍ ତାଙ୍କ ଡ୍ରାଇଭରକୁ କହିକି ସବୁ ଜିନିଷ, କୋଦାଳ, ଫରମା ସବୁ ଉଠା ଉଠି କରିଥିଲେ ଇଟାବାଲାଙ୍କର। ସେଥିପାଇଁ ମୋତେ କହିଲେ, ତମେ ଟିକେ ସାହାଯ୍ୟ କର ଆମକୁ। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେଲି। ସେଠି ତହସିଲଦାର ସାର୍ ତାଙ୍କ ଜିନିଷ ସବୁ ଉଠା ଉଠି କରି ନେଇ ପଳେଇ ଗଲେ।
ପଡ଼ିଆରେ କରିଛନ୍ତି ତାଙ୍କ ଜିନିଷ ପତ୍ର ତକ ସବୁ। ଯାଇଥିଲି ମଝିରେ 2-3 ଦିନ ତଳେ ଯାଇଥିଲି, ସବୁ ସିଜ୍ କରିଦେଇଛି, କିଏ ପକେଇବେନି। State Pollution Control Board, environment clearance ଏଗୁଡ଼ା ସବୁ ଆଣିକି ଦେଖିଲେ, ଆଫିଡେଭିଟ୍ ଆଣି ଦେଖିଲେ, କନସେଣ୍ଟ ଅପରେଟ୍ ହବ, ଯେତିକିଟା ପକେଇছে ସେତିକି ରୟାଲିଟି ପେନାଲ୍ଟି ସବୁ କଟା ହବ।
ବଢୁଛି ଇଟା ମାଫିଆଙ୍କ ଦୌରାତ୍ମ୍ୟ, ଏପଟେ ବଢୁଛି ଜନ ଅସନ୍ତୋଷ। ବାୟୁ ପ୍ରଦୂଷଣ ହେବା ସାଙ୍ଗକୁ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ପ୍ରଶାସନ ଅଙ୍କୁଶ ନଥିବାରୁ ଇଟା ମାଫିଆ ଦିନକୁ ଦିନ ଲକ୍ଷ ଲକ୍ଷ ଇଟା ଭାଟି କରି ମାଲାମାଲ ହେଉଥିବା ବେଳେ ପ୍ରଶାସନ କିନ୍ତୁ ଆଖି ବୁଜି ଦେଇଛି। ତେବେ ଏଭଳି ପରିସ୍ଥିତି ଯଦି ଆଗାମୀ ଦିନରେ ଲାଗି ରୁହେ, ନିଶ୍ଚିନ୍ତ ଭାବରେ ଏହା ଭୟଙ୍କର ରୂପ ନେବ। ପଟ୍ଟାମୁଣ୍ଡେଇରୁ ସରୋଜ ରଥ, ନ୍ୟୁଜ୍ 7।